ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱର୍ଣ୍ଣସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଦେଖିବା କିପରି ଭାବେ ସହଜ ରୂପରେ ୟିପି ନୁଡୁଲ୍ସ୍ ପ୍ରସ୍ତୁତ କରିପାରିବା। ୟିପି ନୁଡୁଲ୍ସ୍ କରିବା ପାଇଁ ମୁଁ ଏଠାରେ 3 ପ୍ୟାକେଟ୍ ୟିପି ନେଇଛି, 2ଟି ପିଆଜକୁ କାଟିକି ରଖିଛି, ଫାଳେ ଗାଜରକୁ କାଟିକି ରଖିଛି, 3ରୁ 4ଟି କଞ୍ଚା ଲଙ୍କାକୁ କାଟିକି ରଖିଛି ଓ ଗୋଟେ ଟମାଟୋ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ଏବେ ଗ୍ୟାସ୍ରେ କରାଇ ବସାଇ ସେଥିରେ 2 ଚାମଚ ରିଫାଇନ୍ ତେଲ ଦେବା ଓ କାଟିକି ରଖିଥିବା ପିଆଜକୁ ଜାରିବା ପାଇଁ ପକାଇବା। ତାପରେ କଞ୍ଚା ଲଙ୍କାକୁ ପକାଇଲି। ଏବେ ଏହାକୁ ଭଲରେ ଟିକେ ଜାରିଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଲି। ଲୁଣ ଅଳ୍ପ ଦେବେ, କାହିଁକିନା ୟିପି ମସଲାରେ ଆଗରୁ ଲୁଣ ଥାଏ। ଅଧିକ ଲୁଣ ଦେଲେ ଏହା ଲୁଣିଆ ହେଇଯିବ। ସେଥିପାଇଁ ମୁଁ ଏଠାରେ ହାଫ୍ ଚାମଚ ଲୁଣ ଦେଇ ଭାଜିଲି। ଭଲରେ ଜାରି ହୋଇଗଲା ପରେ ସେଥିରେ ରଖିଥିବା ଟମାଟୋ ଓ ଗାଜରକୁ ପକାଇଦେଲି। ଏବେ ଏସବୁକୁ ମିଶାଇକି ଭଲରେ ଜାରିଦେବି। ଭଲରେ ଟିକେ ଜାରିଦେବେ, ଯାହାଦ୍ୱାରା ଟମାଟୋ ଓ ଗାଜର ସିଝିଯିବ। ଏହାପରେ ରଖିଥିବା ୟିପି ମସଲା ସବୁକୁ ପକାଇଦେଲି। ମସଲାକୁ ଜାରିବା ସମୟରେ ହିଁ ପକାଇଦେବେ, ଯାହାଦ୍ୱାରା ପିଆଜ ଓ ମସଲା ସବୁରେ ଭଲରେ ମିଶିଯିବ, ଟେଷ୍ଟ ବହୁତ ଭଲ ଆସିବ। ଏପରେ ଭଲରେ ଜାରିଦେବେ। ଦେଖନ୍ତୁ କେତେ ଭଲ କଲର୍ ଆସିଗଲାଣି ଆମର ମସଲା ପାଇଁ। ଏବେ ଏଥିରେ ହାଫ୍ କପ୍ ପାଣି ଟିକେ ଦେଲି। ମୁଁ ଏଠାରେ 3 ପ୍ୟାକେଟ୍ ୟିପିକୁ ଆ ଦେହରେ ପକାଇଛି। ଦେଖନ୍ତୁ, ପାଣି ଟିକେ ଫୁଟିଗଲା ପରେ 3 ପ୍ୟାକେଟ୍ ୟିପି ପାଇଁ 1ରୁ 1.5 କପ୍ ପାଣି ଦେଇକି ଏହିପରି ୟିପି ପକାଇ ତାକୁ ଘାଣ୍ଟି ଦେବେ। ଏବେ ଆମର ଗରମା ଗରମ ୟିପି ପ୍ରସ୍ତୁତ ହୋଇଗଲା। ଆପଣମାନଙ୍କୁ ଆମ ରେସିପି କିପରି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।